ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଗମନାଗମନ ଭଳି ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ ଶେଷରେ ପାଣି କାଦୁଅ ଭର୍ତ୍ତି ରାସ୍ତାରେ ଧାନ ଗଛ ପୋତି ଅଭିନବ ଉପାୟରେ ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଛି। ଏମିତି ଏକ ସମ୍ବେଦନଶୀଳ ଘଟଣା ଘଟିଛି ଭୋଗରାଇ ବ୍ଲକ ଗବଗାଁ ପଞ୍ଚାୟତ ଅଧୀନସ୍ଥ ନୀଳପୁରା ଗାଁରେ। ସ୍ଥାନୀୟ ବାରବାଟିଆ ନୀଳପୁରା ରାସ୍ତାର ଗୁଆଶୋଳ ନାଳ ଉପରେ ପୋଲ ସହିତ ଏହାକୁ ସଂଯୋଗ କରୁଥିବା 2.5 କିମି ରାସ୍ତା ନିର୍ମାଣ ପାଇଁ ବିଜୁ ସେତୁ ଯୋଜନାରେ ପ୍ରାୟ 6 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ ଗତବର୍ଷ ଅକ୍ଟୋବର ମାସଠାରୁ ଏହି କାର୍ଯ୍ୟ ଆରମ୍ଭ ହୋଇଥିଲା। ମାତ୍ର କାର୍ଯ୍ୟରେ ଅବହେଳା ଯୋଗୁଁ ବିଭିନ୍ନ ସମସ୍ୟା ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ସମସ୍ତ ନିର୍ମାଣ କାର୍ଯ୍ୟ ନିମ୍ନମାନର ଓ ଅଧପନ୍ତରିଆ ହେଉଥିବା ଅଭିଯୋଗ ହୋଇଛି। ତେବେ ନୀଳପୁରା ଗାଁ ପାଖ ପ୍ରାୟ 100 ମିଟର ରାସ୍ତାରୁ ସମ୍ପୃକ୍ତ ଠିକାଦାର ମାଟି କାଢ଼ି ଖାଲ କରିଥିବା ବେଳେ ବାଲି ମୋରମ ବିଛାଇ ନଥିବାରୁ ରାସ୍ତା କାଦୁଅ ହୋଇ ଯାତାୟାତରେ ସମସ୍ୟା ଉପୁଜୁଛି। ବର୍ଷା ଋତୁକୁ ଆଖି ଆଗରେ ରଖି ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲା ପରେ କୌଣସି ସୁଫଳ ମିଳିନଥିବାରୁ ବାଧ୍ୟ ହୋଇ କାଦୁଅ ରାସ୍ତାରେ ଧାନ ଗଛ ପୋତି ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି। ଉକ୍ତ ରାସ୍ତା ଉପରେ ଗ୍ରାମର ଶତାଧିକ ପରିବାର ନିର୍ଭର କରୁଥିବା ବେଳେ ଗୁରୁତର ରୋଗୀ ତଥା ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନାକୁ ନେବା ମଧ୍ୟ କଷ୍ଟକର ହେଉଛି। ଏପରି ସ୍ଥିତିରେ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ୟାର ସମାଧାନ କରିବା ପାଇଁ ଗ୍ରାମବାସୀ ଦାବି ରଖିଛନ୍ତି। ନହେଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଗ୍ରାମର ଶତାଧିକ ପୁରୁଷ ଏବଂ ମହିଳା ଚେତାବନୀ ଦେଇଛନ୍ତି।
ଟ୍ୟୁସନ୍ ଆସିବା ପାଇଁ ଅସୁବିଧା ହେଉଛି, ଆମେ ପଡ଼ିଯାଉଛୁ ରାସ୍ତାରେ, କାଦୁଅ ହେଇଯାଉଛି।
ନାହାନ୍ତି, ଆମ ସରକାର ବି କାହିଁ ଶୁଣୁଛି?
କ'ଣ କହିବ ସରକାରକୁ?
ସରକାରକୁ କହିବା, ଆମର ଅଭାବଟାକୁ ଏମିତି ପୂରଣ କରୁ, ଆମେ କାଦୁଅରେ ପଡ଼ି ଏମିତି ଘାଣ୍ଟି ହେବା ନା।
କେତେ ବର୍ଷ ହେଲା ଏମିତି କାଦୁଅରେ ଘାଣ୍ଟୁଛ?
ଏମିତି ସବୁଦିନ, ଆମ ଉମର ପଳେଇଗଲା।
ବାହାରି ପାରୁନାହାନ୍ତି ଏଠି। ସେଦିନ ରାତିରେ ଗୋଟେ ଶବ ଏଠି, ଗୋଟେ ବୁଢ଼ୀ ଲୋକ ଡେଥ୍ କଲେ, ଶବ ଏ ରାସ୍ତା ଦେଇକି ଆମର ନେଇପାରିଲେନି, ଘୁରିକି ସେପଟେ ନେଇଲେ। ସେ ଭାଇକି ଗୋଟେ ସାପ କାମୁଡ଼ିଲା।